ବିଜେଡ଼ିର ସରପଞ୍ଚ କ୍ୟାଣ୍ଡିଡେଟ୍ ଭାସ୍କର ବେହେରା ଆଉ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ଥିଲେ ଶୁଭେନ୍ଦୁ ଶେଖର ଜେନା ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଶ୍ରଦ୍ଧାଞ୍ଜଳି ଜେନାଙ୍କର ପୁଅ ମୋ ଛାତିକି ମାରିକି ଏମିତି ଅବସ୍ଥା କରିଛନ୍ତି। ଅଜୟ ମାଳିକି ମୋ ହାତକୁ ଏମିତି ପଛକୁ କରି ଧରିଥିଲା।
ମାନେ ଭାଇ, ଆପଣଙ୍କ ନାଁଟା ଆଉ କ'ଣ ଚ୍ୟାନେଲ୍ କାମ କରନ୍ତି?
ମୋ ନାଁ ଲେଲିନ କୁମାର ଦେ। ମୁଁ ଫୋକସ୍ ପ୍ଲସ୍ରେ ନୀଳଗିରି ଉପଦା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲି।
କ'ଣ ଘଟଣା ହେଇଥିଲା ଆଜି ଆଉ ଏମିତି କ'ଣ ଅବସ୍ଥା ହେଲା?
ଘଟଣା, ମୁଁ ଘର ଆଗରେ ବସିଥିବା ସମୟରେ ଘର ଆଗରୁ କିଛି ଦୂରରେ ହଠାତ୍ ବିଜେଡ଼ିର ଏକ ପ୍ରଚାର ଗାଡ଼ି ପାରେଇଲା। ସମୟ 7ଟା ପରେ ଥିଲା। ମୁଁ ହଠାତ୍ ଗାଡ଼ିକି ଫଲୋ କରି ପକେଟରୁ ମୋବାଇଲ ଖୋଲୁଥିବା ସମୟରେ ପଛପଟୁ 2 ଜଣ ଜାବିକି ବସିଲେ। ହଠାତ୍ ପଛକୁ ଅନେଇଲା ବେଳକୁ ନିଜ ବିଜେଡ଼ିର ସରପଞ୍ଚ କ୍ୟାଣ୍ଡିଡେଟ୍ ଭାସ୍କର ବେହେରା ଆଉ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ଥିଲେ ଶୁଭେନ୍ଦୁ ଶେଖର ଜେନା ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଶ୍ରଦ୍ଧାଞ୍ଜଳି ଜେନାଙ୍କର ପୁଅ ମୋ ଛାତିକି ମାରିକି ଏମିତି ଅବସ୍ଥା କରିଛନ୍ତି। ଅଜୟ ମାଳିକି ମୋ ହାତକୁ ଏମିତି ପଛକୁ କରି ଧରିଥିଲା।
ମାନେ କ'ଣ ଭିଡ଼ିଓ କରିଥିଲେ ବୋଲି କ'ଣ ପାଇଁ ସେମାନେ ଏମିତି ଆକ୍ରୋଶ କରିଥିଲେ?
ଆକର୍ଷକ କ'ଣ ପାଇଁ ମୁଁ ଜାଣିନି, ସେ ବିଷୟରେ ମୁଁ ଆଉ କିଛି କହିପାରିବିନି।
ଭିଡ଼ିଓରେ କ'ଣ ଭୁଲ କରିଥିଲେ କିଛି ନା କ'ଣ?
ଭୁଲ କ'ଣ, ଗାଇଡ଼ଲାଇନ୍ ଅନୁସାରେ 7ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ସେମାନେ 7ଟା ପରେ ବଜେଇଥିଲେ, ମୁଁ ସେଇ ପାଇଁ ଆଜ୍ଞା କରିଥିଲି।
ଆଉ ସେମାନେ କହୁଛନ୍ତି ଆମେ ଠିକ୍ ଗାଇଡ଼ଲାଇନ୍ର ସମୟ ପୂର୍ବରୁ ଆମେ ପ୍ରଚାର କରୁଥିଲୁ।
ଆଜ୍ଞା।
ସେମାନେ କହୁଛନ୍ତି।
ଆଜ୍ଞା।
ସେଇଟା ପ୍ରକୃତ ଠିକ୍ ନା ସେମାନେ କ'ଣ?
ସେମାନେ, ମୁଁ ସେଟା ଆଜ୍ଞା କହିପାରିବିନି, ବହୁତ କଷ୍ଟ ହେଉଛି।